ତ ଗାଇସ୍, ଦେଖନ୍ତୁ ଖଣାରେ ଆଜ୍ଞା କେତେ ପାଣି। ତ ଏଠି ଆମେ ଯେଉଁ ପାଳକ ଅଛି ନା, ପାଳିଲେ ବି ପ୍ରଥମେ ଦେଖିନିଅନ୍ତୁ ଗାଇସ୍ କେତେ ପାଣି। ଓକେ, ତ ଏଠି ଦେଖନ୍ତୁ ପୁରା କ୍ଲିୟର ଭାଇ, ଆହୁରି ପାଣି ଥିଲା ଯେଉଁ ଶୁଖିଯାଇଛି। ଓକେ, ତ ଦେଖନ୍ତୁ ପୁରା ଫୁଲ୍ ଆହୁରି ପାଣି ଥିଲା ଯେଉଁ ଏତେ ବାଟ ଦେଖନ୍ତୁ, ଏତେ ବାଟ ଗାଇସ୍ ପୁରା ଫୁଲ୍ ପାଣି ଥିଲା। ଦେଖନ୍ତୁ ଏତେ ବାଟ ପୁରା ଫୁଲ୍ ପାଣି, ଏଠି ପୁରା ଆଣ୍ଠି ଉପରେ ପାଣି ଥିଲା ଜାଗାରେ। ତ ହ୍ୟାଲୋ ଫ୍ରେଣ୍ଡ, ଜୟ ଜଗନ୍ନାଥ। ତ ମୁଁ ତପନ ଆପଣଙ୍କୁ ସ୍ୱାଗତ ଜଣାଉଛି ତପନ ସଲିଆସ୍ ୟୁଟ୍ୟୁବ୍ ଚ୍ୟାନେଲକୁ। ତ ଗାଇସ୍ ଚାଲନ୍ତୁ ଗାଇସ୍, ଆଜି ମୁଁ ଦେଖିବି ଆପଣମାନଙ୍କୁ କେଉଁ ଟାଇପ୍ରେ ମାନେ କାଲି ଯେଉଁ ହେଇଥିଲା ମେଘ ହେଲା, ତ ଦେଖିବି ଗାଇସ୍ କେତେ ପାଣି ଛିଡ଼ା ହେଇଛି। ଓକେ, ତ ପୁରା ଫୁଲ୍ ଭିଡ଼ିଓ ଦେଖିବି, ଭିଡ଼ିଓ ଲାଇକ୍ କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ତ ଗାଇସ୍ ଆପଣ ଭାବୁଥିବେ ମୁଁ ଆଜି ରେନକୋଟ୍ କାହିଁକି ପିନ୍ଧିଛି, କାହିଁକିନା ଭାଇ କାଲି ମେଘ ହେଇଥିଲା, ଆଜି ମୁଁ ରେନକୋଟ୍ କାହିଁକି ପିନ୍ଧିଛି। ଓକେ, ତ କାହିଁକିନା ଭାଇ ଆଜି ଭାବିଲି ମେଘ ହେବ, ସେଥିପାଇଁ ରେନକୋଟ୍ ପିନ୍ଧିକି ଆସିଛି। ଓକେ, କାହିଁକି ପିନ୍ଧିକି ଆସିଛି ଚାଲନ୍ତୁ ମୁଁ ଦେଖୁଛି ଆପଣଙ୍କୁ ପୁରା ଫୁଲ୍ ଭିଡ଼ିଓ। ତ ଭିଡ଼ିଓ ଲାଇକ୍ କରନ୍ତୁ, ଚ୍ୟାନେଲକୁ ନିହାତି ଭାବରେ ସବସ୍କ୍ରାଇବ୍ କରିବେ, ବହୁତ ଖୁସି ଲାଗୁଛି ଆପଣଙ୍କର ଗୋଟିଏ ସପୋର୍ଟ ମାନେ ବହୁତ ଖୁସି ଲାଗିବ। ତ ଚାଲ ଗାଇସ୍ ମୁଁ ଦେଖାଉଛି ଆପଣମାନଙ୍କୁ ଖୁସି। ତ ଗାଇସ୍ ଏଠି ଆପଣ ଦେଖିପାରୁଥିବେ ଏଇଟା ଯେଉଁ ଆମ ରାସ୍ତା ଯେଉଁଟା ମେନ୍ ରୋଡ଼ ଅଛି, ତ ତା ତଳେ ଗାଇସ୍ ଯେଉଁ ଖାଳ ଅଛି ଏଇଟା ପାଇଁ ବହୁତ ଗହିରା ଅଛି। ଓକେ, ତ ଏଇଟା ଦେଖିପାରୁଥିବେ ଏଇ ଯେଉଁ ପୁରା ଫୁଲଟା ଗହିରା, ବହୁତ ଗହିରା ଅଛି। ଯେଉଁ କାଲି ଯେଉଁ ମେଘ ହେଇଥିଲା, ଏତେ ଜୋର ମେଘ ହେଇଥିଲା ନା, ସେ ମେଘରେ ପାଣି ପୁରା ଫୁଲ୍ ଭର୍ତ୍ତି ଯାଇଥିଲା। ଓକେ, ତ ଗାଇସ୍ ଚାଲନ୍ତୁ ଗାଇସ୍ ମୁଁ ଦେଖୁଛି ଆପଣମାନଙ୍କୁ। ତ ଏବେ ଗାଇସ୍ ଭେଣ୍ଡୁ ତୋଳା ସରିଯାଇଛି, ସାଇକେଲ ମୋର ଛିଡ଼ା ସେଠି ଦେଖିପାରୁଥିବେ। ତ ଏଠି ଜୁତା ଫୁତା ପଡ଼ିଛି, ଜୁତାଟା ମୋର ଆର ସାଇଡ଼୍ରେ ଅଛି ଗଲା। ତ ମୁଁ ବ୍ୟାଗ୍ଟାକୁ ଜଷ୍ଟ ଆର ସାଇଡ଼୍ଟାକୁ ନେଇଯାଉଛି, ତାପରେ ଗାଇସ୍ ମୁଁ ଆପଣମାନଙ୍କୁ ସବୁ କିଛି ଦେଖୁଛି। ଓକେ, ତ ଏଠିକା ଦେଖନ୍ତୁ ପାଣି ଦେଖନ୍ତୁ କେଉଁ ଭଳିଆ ଭାଇ, ଏତିକି ଏଇ ଯେଉଁ ଦେଖୁଛନ୍ତି ଏଇ ଯେଉଁ ନାଳଟା, ଏଇ ନାଳ ସିଧାରେ ଏତିକି ଅଛି। ଓକେ, ତାପରେ ସେମାନେ ପୁରା ବହୁତ ଗହିରା। ଓକେ, ମାନେ 2-3 ମଣିଷ ହେଇଯିବ, କାହିଁକିନା ସେ ଖାଳ ଅଛି ଯେଉଁ ଏଠିକି ମାଟି ଯେଉଁ ଉଠାଇ ଯେଉଁ ବନ୍ଧଟା ଆପଣମାନେ ଦେଖିପାରୁଛନ୍ତି, ଏଇ ଯେଉଁ ବନ୍ଧଟା ଗାଇସ୍ ଦେଖୁଛନ୍ତି ନା, ସେ ବନ୍ଧରେ ଯେଉଁ ମାଟି ଫାଟି ଯେଉଁ ଏବେ ନୁହେଁ ଆଗରୁ ଯେଉଁ ଲାଗିଛି ନା, ସେଥିରେ ଗାଇସ୍ ଏଇଆ ସବୁ ୟୁଜ୍ ହେଇଛି। ଯେଉଁ ଖାଳରୁ ଯେଉଁ ମାଟି ସବୁ ନା, ଖାଲି ଏଇଟା ଗୋଟେ ଖାଳ ନାହିଁ ଗାଇସ୍, ଆହୁରି ଆଗକୁ ଆଗକୁ ବହୁତ ବହୁତ ଖାଳ ଅଛି, ଯେଉଁଟାକି ଆପଣମାନେ ଦେଖୁଥିଲେ। ଓ ସେଠି ଗାଇସ୍ ଆଗକୁ ଆଗକୁ ବହୁତ ଖାଳ ଅଛି। ତ ସେଠି ଦେଖିପାରୁଥିବେ କେତେ ପାଣି। ଓକେ, ତ ପୁରା ଫୁଲ୍ ଭର୍ତ୍ତି, ମାନେ ବିଶ୍ୱାସ କରନ୍ତୁ କାଲି ଯେଉଁ ହିଡ଼ଟା ଦେଖୁଛନ୍ତି, ଏଇ ହିଡ଼ଟା ମାନେ କାଲି ଦିଶୁନଥିଲା, ଏତେ ପାଣି ଥିଲା। ହୁଏ ତ ମାନେ ସେମିତି ସିନ୍ ଅଛି ଏଇଠି ଆପଣ ଦେଖିପାରୁଥିବେ ପାଣି ପୁରା ଭର୍ତ୍ତି ଏଇଠି ଅଛି। ଦେଖନ୍ତୁ ଏଇ ଯେଉଁ ନାଳଟା ପୁରା, ଏଇଟା ପୁରା ଫୁଲ୍ ନାଳଟା ଦେଖନ୍ତୁ, ଏଇଆଡ଼େ ପୁରା ପାଣି ଭର୍ତ୍ତି। ଓକେ, ତ ଫ୍ରେଣ୍ଡ ଚାଲନ୍ତୁ ମୁଁ ଦେଖାଉଛି କି ଆଜି ମୁଁ ରେନକୋଟ୍ କ'ଣ ପାଇଁ ପିନ୍ଧିଛି। ଓକେ, ତ ଆଜି ତ ମେଘ ନାହିଁ, କାହିଁକିନା କାଲି ଯେଉଁ ମେଘ ହେଇଥିଲା ବହୁତ ଜୋର ମେଘ ହେଇଥିଲା। ତ ଚାଲ ଗାଇସ୍ ମୁଁ ଦେଖାଉଛି ଆପଣଙ୍କୁ ରେନକୋଟ୍ଟା କ'ଣ ପାଇଁ ପିନ୍ଧିଛି। ତ ଫ୍ରେଣ୍ଡ ଏଠି ଆପଣମାନେ ଦେଖିପାରୁଥିବେ ମୁଁ ଏବେ ଅଛି ପାଳରେ ଅଛି, ତ ଭେଣ୍ଡୁ ଫେଣ୍ଡୁ ସବୁ ଲାଗିଛି। ଓକେ, ତ ଯେଉଁ ଭେଣ୍ଡୁ ତୋଳିବା ସମୟରେ ନା, ତ ଆପଣମାନେ ଦେଖାଉଛି ମୁଁ ଆପଣଙ୍କୁ, ତ ଟିକେ ଗାଇସ୍ ଭଲ ଭାବରେ ଦେଖିବେ ଏଠି। ତ ଏଇ ଯେଉଁ ଭେଣ୍ଡୁଟା ଅଛି ଆପଣମାନେ ଦେଖୁଥିବେ, ଏ ଭେଣ୍ଡୁରେ ଭାଇ ଦେଖନ୍ତୁ ମାନେ କ'ଣ ଆପଣ ଭାବିପାରୁଥିବେ ଅଛି ଭାଇ ଶୁଙ୍ଗ, ଆପଣ ମାନେ ଦେଖିପାରୁଥିବେ ଏଠି ଭେଣ୍ଡୁରେ। ଓକେ, ତ ଯେଉଁ ଭେଣ୍ଡୁଟା ଦେଖୁଛନ୍ତି ଆପଣମାନେ କେତେ ଶୁଙ୍ଗ ଦେଖନ୍ତୁ ଭେଣ୍ଡୁରେ। ତ ଭେଣ୍ଡୁରେ ତ ଶୁଙ୍ଗ ଅଛି। ଓକେ, ପ୍ଲସ୍ ତାର ଯେଉଁ ଗଛ ନା, ସେ ଗଛରେ ବି ଶୁଙ୍ଗ ଅଛି। ଦେଖନ୍ତୁ ଡାଳ ଗୁଡ଼ାରେ ଦେଖନ୍ତୁ ସବୁ ଶୁଙ୍ଗ ଅଛି। ତ ସେ ଶୁଙ୍ଗ ଭାଇ ହାତରେ ବା ବଡ଼ିରେ କେଉଁଠି ଲାଗିବ ନା, ମାନେ ଅବସ୍ଥା ଖରାପ, ଜଳିବ। ଓକେ, ତ କୁଣ୍ଡେଇବ। ଓକେ, ତ ତା ଯାହା ସରି ମାନେ ତା ଫଳରେ କ'ଣ ହେଉଛି ନା, ଆମକୁ ସେମିତି କରିବା ପାଇଁ ପଡ଼ୁଛି, ମାନେ ରେନକୋଟ୍ ପିନ୍ଧିକି ଆସିବା ପାଇଁ ପଡ଼ୁଛି। ଓକେ, ତା ନହେଲେ ଭାଇ ଅବସ୍ଥା ଖରାପ ହେଇଯିବ। ଓକେ, ଯେଉଁ ଆପଣ ଦେଖୁଛନ୍ତି ଏତେ ସାରା ଭେଣ୍ଡୁ ଗଛ ଲାଗିଛି, ପୁରା ଏତି ନୁହେଁ ଗାଇସ୍, ପୁରା ଫୁଲ୍ ଏରିଆ ଆମ ବାଡ଼ିରେ ଲାଗିଛି। ଓକେ, ପୁରା ସେତେ ପର୍ଯ୍ୟନ୍ତ ଯେଉଁ ଭେଣ୍ଡୁ ବାଡ଼ି ମାନେ ଭେଣ୍ଡୁ ଲାଗିଛି ନା ଗାଇସ୍, ତ ଦେଖ ଏଇଠି ଆପଣ ଦେଖିପାରୁଥିବେ କେଉଁ ଟାଇପ୍ରେ ଏ ଯେଉଁ ଗଛ ଗୁଡ଼ା ନା, ଯେଉଁ ଆମେ ତ କ'ଣ ନା ଏଇ ଭିତରେ ପଶିକି ତୁଳିଥାଉ। ତ ଦେଖନ୍ତୁ କେଉଁ ଭଳିଆ ଆମେ ଏଇଭଳିଆ ସବୁ ତୁଳିଥାଉ। ଓକେ, ଏ ଯେଉଁ ଅଛି ଏଇଠି ହାତରେ ଗ୍ଲୋଭ୍ସ ଲାଗିଥାଏ, ନହେଲେ ହାତ ବହୁତ କୁଣ୍ଡେଇବ। ହାତରେ ଏମିତି ତୁଳିଲୁ, ପୁଣି ଏ ହାତରେ ଯେଉଁ ମୋବାଇଲ୍ ଧରୁଛି ସେ ହାତରେ ବ୍ୟାଗ୍ ଫେସେଇବା ତ ଭରିଲୁ। ତ ଏମିତି ଦେଖନ୍ତୁ କେତେ ଦେହରେ ରଞ୍ଜୁଛି, ଦେଖନ୍ତୁ ଆପଣ ବଡ଼ିରେ କେତେ ରଞ୍ଜୁଛି, ଆପଣ ଦେଖିପାରିଲେ ନା କେତେ ମାନେ ରଞ୍ଜୁଛି। ତ ରଞ୍ଜିଲା କ'ଣ ହେବ ନା, ଏଇଗୁଡ଼ା ସବୁ ଲାଗିକି ଅବସ୍ଥା ଖରାପ ହେଇଯିବ। ମୋ ଆଖି ତ ଲାଗିଥିଲା କାଲି। ଓକେ, ଠିକ୍ ସେ ଆଖି ବି ମାନେ ଖୋଲି ପାରୁନଥିଲି, ଏତେ ଯେଉଁ ମାନେ ଲାଗିଥିଲା। ଆଉ ଭେଣ୍ଡବାଡ଼ିର ଅବସ୍ଥା ଦେଖନ୍ତୁ, କାଦୁଅ ମାନେ ସିରିୟସଲି ଦେଖନ୍ତୁ ଆପଣମାନେ। ତ ଭେଣ୍ଡୁବାଡ଼ି ଭିତରର ଦୃଶ୍ୟ ଏଠି ମୁଁ ଆପଣଙ୍କୁ ଦେଖାଉଛି। ଓକେ, ଏଇଟା ହେଉଛି ଭେଣ୍ଡୁବାଡ଼ି ଭିତରର ଦୃଶ୍ୟ। ଓକେ, ତ ମାନେ ସେଥିପାଇଁ ଆମେ ରେନକୋଟ୍ ପିନ୍ଧିକି ଆସୁଛୁ। ଆଉ ଗୋଟେ କଥା, ରେନକୋଟ୍ କାହିଁକି ପିନ୍ଧିବା, ମେଘ ଆପଣମାନେ ଦେଖନ୍ତୁ, ମୁଁ ଏବେ ଦେଖୁଛି ଆପଣଙ୍କୁ, ଦେଖନ୍ତୁ ମେଘ ନଥିଲା ଗାଇସ୍, ଦେଖନ୍ତୁ କେଉଁ ଭଳିଆ ମେଘ ଉଠେଇଛି ଏଠି ଆପଣମାନେ ଭଲ ଭାବରେ ଦେଖିପାରୁଥିବେ। ମେଘ ଗାଇସ୍ ନଥିଲା, ସକାଳ ସକାଳ ଯେଉଁ ଭେଣ୍ଡୁ ତୋଳିବା ପାଇଁ ଆସିଥିଲେ ମେଘ ନଥିଲା, କିନ୍ତୁ ଏବେ ଦେଖନ୍ତୁ କଳାହାଣ୍ଡିଆ ମେଘ ନେଇ ଉଠେଇ ସାରିଲାଣି। ଗୋଟେ ସାଇଡ଼୍ ଫାଙ୍କା ଅଛି କିନ୍ତୁ ଗୋଟେ ସାଇଡ଼୍ ମେଘ। ଏଇ ସାଇଡ଼୍ ଦେଖନ୍ତୁ ସୂର୍ଯ୍ୟ ମାନେ ବାହାରିଛି, ଏ ସାଇଡ଼୍ ନାହିଁ। ଦେଖନ୍ତୁ ମାନେ ଏଭଳିଆ ଭାଇ ସିନ୍ ଏଠି ଅଛି। ଓକେ, ତ ଏଠି ଆପଣମାନେ କେଉଁ ଭଳିଆ ଦେଖୁଥିବେ। ତ ଗାଇସ୍ ଆଜି ମୁଁ ପାଣି କଥା କହୁଛି, ପାଣି କେତେ ଅଛି ତ ସେଟା ମୁଁ ଆଗକୁ ଯାଇକି ଦେଖିବି ଆପଣଙ୍କୁ। ତ ଭିଡ଼ିଓକୁ ପୁରା ଦେଖନ୍ତୁ, ଏତେ ପର୍ଯ୍ୟନ୍ତ ଦେଖିଥିବାରୁ ବହୁତ ବହୁତ ଧନ୍ୟବାଦ। ତ ନିହାତି ଲାଇକ୍ ଗୋଟେ କରିକି ଯିବେ। ଓକେ, ତ ଏଠି ଦେଖନ୍ତୁ ମାନେ ହିଡ଼ ତ ଆପଣ ଜାଣିଥିବେ କେଉଁ ଭଳିଆ ଅବସ୍ଥା ସିଚୁଏସନ୍ ଅଛି। ହିଡ଼ ତ ବହୁତ କାଦୁଅ, କାହିଁ ସେଇଟା ବେଶୀ ରନିଂ ହୁଏ, ଯେଉଁ ଚାଲା ବୁଲା ତ ବେଶୀ ସେଇଟାରେ ହୁଏ ନା।
ତ ସେଇଟାରେ ହିଁ ମାନେ ଏମିତି ଅବସ୍ଥା ହେଇଛି। ତ ଗାଇସ୍, ମୁଁ ଆଗରେ ସବୁ ଦେଖନ୍ତୁ, ବ୍ୟାଗ୍ ଫେଗ୍ ସବୁ ନେଇକି ଆମେ ଆସିଥିଲୁ। ବ୍ୟାଗ୍ ଅଛି, ଛତା ଅଛି ଏଠି, ଆପଣ ଦେଖିପାରୁଥିବେ। ଛତାଟା ଗାଇସ୍ ଉପରକୁ କଳାଟା ଟଙ୍ଗା ହେଇଛି, ଛତା ଅଛି ଏଠି। ଆଗରେ ବି ବ୍ୟାଗ୍ ଫେଗ୍ ଅଛି। ତ ଏଠି ଘାସ କାଟା ସେଥିପାଇଁ ମୁଁ ଛିଡ଼ା ହେଇଛି। ତ ଘାସ କାଟିଲା, ତ ଗାଇସ୍, ଘାସ କାଟିଲା ସରିଲା ପରେ ମୁଁ ଏଠୁ ବାହାରି ଯିବି, କାହିଁକିନା ଭାଇ ମୋତେ ତ ଡ୍ୟୁଟି ଯାଇ ପଡ଼ିବ। ଗାଧେଇ ଗୁଧେଇ ଖାଇ ଖୁଆଇକି ତ ଡ୍ୟୁଟି ଯାଇ ପଡ଼ିବ ନା। ତ ଆଗରେ ଅଛି, ତ ମୁଁ ଦେଖୁଛି। ତ କାଲି ଯେଉଁ ଆଗେ ପାଣି ଥିଲା ନା, ତ ଆପଣ ଦେଖନ୍ତୁ, ଏବେ ବି ମଧ୍ୟ ପାଣି ଅଛି, ବହୁତ ସାରା ପାଣି। ଏଇଠି ଆପଣ ଦେଖିପାରୁଥିବେ କେତେ ସାରା ପାଣି ଏବେ ବି ଅଛି। ଏଇ ଦେଖନ୍ତୁ, ମୁଁ ଆପଣଙ୍କୁ ଦେଖୁଛି ଭେଣ୍ଡୁ ବାଡ଼ି ଭିତରେ ଦେଖନ୍ତୁ କେତେ ପାଣି ଏଇଠି ଆପଣ ଦେଖିପାରୁଥିବେ। ସିରିୟସଲି ଏଠି ତ ଭାଇ ଅଳ୍ପ ସ୍ୱଳ୍ପ ଅଛି, ମାନେ କାଲି ଯେଉଁ ମେଘ ହେଉଥିଲା ନା, ଆହୁରି ବହୁତ ସାରା ପାଣି ଥିଲା, ବହୁତ ମାନେ କହିଲେ ନ ସରେ ଆପଣ, ଏତେ ପାଣି ଥିଲା ଗାଇସ୍ ଭେଣ୍ଡୁ ବାଡ଼ି ଭିତରେ। ଓକେ, ଦେଖନ୍ତୁ ଭେଣ୍ଡୁ ବାଡ଼ି ଭିତରେ କେତେ ସାରା ପାଣି, ମାନେ ଆପଣ ଟିକେ ଦେଖିପାରୁଥିବେ କେଉଁ ଭଳିଆ। ତ ଏଠି ଦେଖନ୍ତୁ, ଏଇଟା ଆଉ ଜଣଙ୍କର ଭେଣ୍ଡୁ ବାଡ଼ି, ସେଥିରେ ବି ବହୁତ ସାରା ମାନେ ଅଛି। ତ ଏଇଠି ଆପଣ ଦେଖିପାରୁଥିବେ କେଉଁ ଭଳିଆ ସିନ୍। ତ ଜଷ୍ଟ ୱେଟ୍ ରହିଲା ଗାଇସ୍, ମୁଁ ସେଠି ଦେଖିବି ଆପଣଙ୍କୁ ସେଠି ବି ପାଣି କେତେ ସିନ୍ ଅଛି। ତ ଯେଉଁଟାକି ମୁଁ ଆପଣଙ୍କୁ ଦେଖିଲି ଭିଡ଼ିଓରେ, ଆହୁରି ସାରା ପାଣି ଅଛି, ମାନେ ଆଣ୍ଠୁ ଉପରକୁ ପାଣି ଥିଲା। କାଲି ଯେଉଁ ମେଘ ହେଇଥିଲା, ଏତେ ଜୋର ମେଘ ହେଇଥିଲା, ମାନେ ପୁରା ଏତେ ବାଟ ପର୍ଯ୍ୟନ୍ତ ପାଣି ଥିଲା। ଯେଉଁ ଭେଣ୍ଡୁ ବାଡ଼ି ଦେଖୁଛୁ, ସେତେ ବାଟ ଆପଣ ଦେଖୁଛନ୍ତି ପୁରା ଫୁଲ୍, ଯେଉଁ ବାନ୍ଧାଡ଼ି ଦେଇଛି ବାଉଁଶ ଗଛ, ସେଠୁ ପୁରା ଏତେ ପର୍ଯ୍ୟନ୍ତ ପାଣି ସବୁ ଥିଲା। ପୁରା ଅଧା ବାଡ଼ି ଯାଏ ପାଣି ଥିଲା, ଅଧା ପାଣି ଯାଏ ପୁରା ପାଣି ଥିଲା। ଏତେ ପାଣି ମାନେ ମୁସ୍କିଲ ଥିଲା ଭାଇ ପାଣି। ଓକେ, ତ ସେ ପାଣିରେ ବି କାଲି ଆମେ ଗାଇସ୍ ଭେଣ୍ଡୁ ତୋଳିଥିଲୁ। ଯେଉଁ ଆପଣ ଦେଖୁଛନ୍ତି ଏତେ ବାଟ ପୁରା ଫୁଲ୍ ଭେଣ୍ଡୁ, ଏତେ ବାଟ ଗାଇସ୍, ପୁରା ଏତେ ପର୍ଯ୍ୟନ୍ତ ଗାଇସ୍ ଭେଣ୍ଡୁ କାଲି ଆମେ ତୋଳିଥିଲୁ। ଓକେ, ତ ଆଜି ବି ତୋଳା ହେଲା। ତ ତୋଳା ହେଇନି, ସେ ଭାଇ ମାର୍କେଟ ଚାଲିଗଲାଣି ଭେଣ୍ଡୁ ସବୁ। ତ ଚାଲ ଗାଇସ୍, ମୁଁ ଦେଖୁଛି ଆପଣଙ୍କୁ, କାହିଁକିନା ଏବେ ଡ୍ୟୁଟି ଟାଇମ୍ ବି ହେଲାନି। ଓକେ, ତ ଯିବା ସେଠି, ମୁଁ ଦେଖୁଛି ଆପଣଙ୍କୁ ସେଠି ଗାଇସ୍ ପାଣି କେତେ ଥିଲା। ଓକେ, ତ ଭିଡ଼ିଓକୁ ଲାଇକ୍ କରିବ, ଚ୍ୟାନେଲକୁ ସବସ୍କ୍ରାଇବ୍ କର। ଗାଇସ୍, ପାଣି ଦେଖିବାକୁ କହୁଥିଲେ ନା, ଦେଖ ପାଣି କେତେ ଆପଣମାନେ ଦେଖିବା। ଏଠି ଏଟା ଖାଲଟା ଗୋଟେ ବହୁତ ଗହିରା ଖାଲ ଅଛି। ତ ପାଣି ବାଡ଼ି ଭିତରେ ପଶିଯାଇଛି କେମିତି ଦେଖନ୍ତୁ, ସବୁ ଭେଣ୍ଡୁ ବାଡ଼ି ଭିତରେ ମଧ୍ୟ ପଶିଯାଇଛି ଏଠି। ତ ଚାଲ ଗାଇସ୍, ମୁଁ ଦେଖୁଛି ଆପଣଙ୍କୁ ପାଣି କେତେ। ଆପଣ ଦେଖନ୍ତୁ, ପୁରା ଭର୍ତ୍ତି ପାଣି ଦେଖନ୍ତୁ। ଓକେ, ତ ଏଟା ଭେଣ୍ଡୁ ବାଡ଼ି, ତ ଭେଣ୍ଡୁ ବାଡ଼ିରେ ମଧ୍ୟ ପାଣି ପୁରା ଭର୍ତ୍ତି, ଦେଖନ୍ତୁ କେଉଁ ଭଳିଆ ପାଣି। ତ ଦେଖ ଭାଇ, ପୁରା ପାଣି ଭର୍ତ୍ତି, ଭେଣ୍ଡୁ ବାଡ଼ି ପୁରା ବୁଡ଼ି, ମାନେ ଏତେ ପାଣି ଗାଇ ଦେଖନ୍ତୁ ଆପଣମାନେ। ସିରିୟସଲି ଗାଇସ୍, ବହୁତ ପାଣି, ବହୁତ କମ୍ ସମ୍ ନୁହେଁ ଗାଇସ୍, ବହୁତ ପାଣି। କାହିଁକିନା ଏଗାରେ ଭାଇ ଦେଖନ୍ତୁ ପୁରା ଫୁଲ୍। ତ ଦେଖ କେତେ ପାଣି ଗାଈ, ଦେଖନ୍ତୁ ପୁରା ଭର୍ତ୍ତି। ମୁଁ ବି ଭାଇ ପାଣିରେ ଛିଡ଼ା ହେଇଛି ଗାଇସ୍। କାଲି ପୁରା ପାଣିରେ ପୁରା ବୁଡ଼ି ଯାଇଥିଲା, ଯେତିକା ଦେଖାଉଛି ଆପଣଙ୍କୁ ପୁରା ସବୁ ଗାଇସ୍ ପାଣିରେ ପୁରା ବୁଡ଼ି ଯାଇଥିଲା। ତ ଏଠି ଆପଣ ଦେଖନ୍ତୁ ପୁରା ଫୁଲ ଫୁଲ ଭାବରେ କେତେ ସବୁ ପାଣି ପୁରା ବୁଡ଼ିକି ସବୁ ଅବସ୍ଥା ନଥିଲା ଗାଇସ୍, ପୁରା ଫୁଲ୍ ବୁଡ଼ି ଯାଇଥିଲା ସବୁ। ଦେଖ, ମୁଁ ବି ଯାଉଛି ଏବେ ପାଣିରେ, ରେନକୋଟ୍ଟା ପିନ୍ଧିଛି, ନହେଲେ ତ ଗାଇସ୍ କ'ଣ ହେଇଥାନ୍ତା। ଆଉ